ଆଚ୍ଛା, ପରବର୍ତ୍ତୀ ଖବରକୁ। ନୂଆ ନିଯୁକ୍ତି ଉପରେ ରୋକ୍। ନୂଆ ନିଯୁକ୍ତି ଉପରେ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ୱାକଫ ବୋର୍ଡରେ ଅଣ ମୁସଲିମ ନିଯୁକ୍ତି ଉପରେ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ଇଏ ବଡ଼ ଡେଭଲପମେଣ୍ଟ, ବଡ଼ ଖବର ଏ ବାବଦରେ ଆସୁଛି। ଆଗାମୀ ଶୁଣାଣି ଯାଏଁ ନୂଆ ନିଯୁକ୍ତି ଉପରେ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ସରକାର ଜବାବ ଦେବା ଯାଏଁ ଯଥାସ୍ଥିତି ବଜାୟ ରହିବ ବୋଲି କହିଛନ୍ତି। ଜବାବ ରଖିବାକୁ ସରକାରଙ୍କୁ 7 ଦିନର ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ମେ 5 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ତେବେ ସୁପ୍ରିମକୋର୍ଟରେ ୱାକଫ୍ ବିଲ୍କୁ ନେଇ ଶୁଣାଣି ଚାଲିଛି। ୱାକଫ୍ ବିଲ୍କୁ ନେଇ, ଇଏ ୱାକଫ୍ ଆଇନକୁ ନେଇ ଗୋଟେ ବଡ଼ ସୂଚନା ସୁପ୍ରିମକୋର୍ଟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି କି ନୂଆ ନିଯୁକ୍ତି ଅର୍ଥାତ୍ ୱାକଫ୍ ବୋର୍ଡରେ ଅଣ ମୁସଲିମ ବ୍ୟକ୍ତିଙ୍କର ଯେଉଁ ନିଯୁକ୍ତି ନେଇ ଏ ଆଇନରେ ପ୍ରାବଧାନ ରହିଥିଲା, ତାକୁ ରୋକ୍ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହିତ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ନୂଆ ନିଯୁକ୍ତି ଉପରେ ରୋକ୍ ଲଗାଇବା ସହିତ ସରକାର ଜବାବ ରଖିବା ପାଇଁ ମଧ୍ୟ କହିଛନ୍ତି। ସରକାର ଜବାବ ଦେବା ଯାଏଁ ଯଥାସ୍ଥିତି ଯାହା ଆଗରୁ ଥିଲା ସେଇଭଳି ସ୍ଥିତି ବଜାୟ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
समुदाय की क्या उसको मुसलमानों को भी उसके अंदर रखा जाएगा? तो यकीनन इंसाफ की जो एक हमें उम्मीद है, और सिर्फ मुझे और मेरे समाज को नहीं, पूरे देश को जो एक माननीय सर्वोच्च न्यायालय से उम्मीद है, हमें वहां से इंसाफ मिलता हुआ दिखाई दे रहा है और हम ऐसी उम्मीद तवक्को करते हैं कि आगे को भी हमें पूरा इंसाफ मुकम्मल मिलेगा।
ତେବେ ସୁପ୍ରିମକୋର୍ଟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି, ୱାକଫ କୁ ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ କି ନୂଆ ନିଯୁକ୍ତି ଉପରେ ରୋକ୍ ଲଗାଇଛନ୍ତି। ଅଭିଷେକ ପୁରୋହିତ ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଭିଷେକ, ୱାକଫ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଶୁଣାଣି କ'ଣ କହୁଛି ଏବଂ ଯେଉଁ ଅଣ ମୁସଲିମ ସମ୍ପ୍ରଦାୟର ଜଣେ ବ୍ୟକ୍ତି ୱାକଫ ବୋର୍ଡରେ ରହିବା ନେଇ ଆଇନରେ ଯେଉଁ ପ୍ରାବଧାନ ଆସିଥିଲା, ୟାକୁ ରୋକ୍ ଲଗାଯାଇଛି, ସରକାର ଜବାବ ଦେବା ପାଇଁ କୁହାଯାଇଛି, ବିସ୍ତୃତ ଭାବରେ ଟିକେ ସୂଚନା ଦିଅନ୍ତୁ ଏ ବାବଦରେ।
ବଡ଼ ଖବର ଯାହାକୁ ନେଇକି ଦେଶ ରାଜନୀତି ପାଖାପାଖି 20ରୁ 30 ଦିନ ହେଲାଣି ଯାହା ଉଠୁଥିଲା ପଡୁଥିଲା, ତା ଉପରେ ସୁପ୍ରିମକୋର୍ଟରେ ଯୋଉ ଦାୟର କରାଯାଇଥିଲା ମାମଲା, ସେଇ ଯୋଉ ସେଟା ଆଜି ସୁପ୍ରିମକୋର୍ଟ ବଡ ରାୟ ଶୁଣାଇଛନ୍ତି, ଯୋଉଥିରେ ସେ ନୂଆ ନିଯୁକ୍ତି ଉପରେ ରୋକ ଲଗେଇଛନ୍ତି। ଏବଂ ନୂଆ ନିଯୁକ୍ତି ଉପରେ ରୋକ ଲଗାଇଲେ ଯୋଉ ସୁପ୍ରିମକୋର୍ଟ ଲଗେଇଛନ୍ତି, ସେଥିରେ ୱାକଫ ବୋର୍ଡରେ ଅଣ ମୁସଲିମ ମାନଙ୍କୁ ନିଯୁକ୍ତି, କାରଣ ଏଇ ଯୋଉ ନୂଆ ଆମେଣ୍ଡମେଣ୍ଟ ବିଲ୍ ହେଇଥିଲା, ଯାହାକି ଆଇନ ସଂଶୋଧନ ହେଇଥିଲା, ସେଇଥିରେ ଅଣ ମୁସଲିମ ମାନେ ମଧ୍ୟ ୱାକଫ ବୋର୍ଡରେ ରହିପାରିବେ। ଯୋଉ ୱାକଫ ବୋର୍ଡ ଥିଲା ଏବଂ ଟ୍ରିବ୍ୟୁନାଲ ଥିଲା, ସେଇ ଟ୍ରିବ୍ୟୁନାଲରେ ଅଣ ମୁସଲିମ ମଧ୍ୟ ରହିପାରିବେ, ଯାହାର ପ୍ରାବଧାନ ଥିଲା, ଯାହା ଉପରେ ଆଜି ମାନ୍ୟବର ସୁପ୍ରିମକୋର୍ଟ ରୋକ ଲଗେଇଛନ୍ତି ଏବଂ ଆଗାମୀ ଶୁଣାଣି ଯାଏଁ ନୂଆ ନିଯୁକ୍ତି ହୋଇପାରିବ ନାହିଁ। ଏହା ବଡ ଖବର କି ନୂଆ ନିଯୁକ୍ତି କୌଣସି ଭାବରେ ହେଇପାରିବ ନାହିଁ, କାରଣ ୱାକଫ ପ୍ରପର୍ଟି ଯୋଉ ରହିଥାଏ, ତାର ଦେଖା ସେ କଣ ରହିଛି ତାର ରେକର୍ଡ ରଖିବା ପାଇଁ ଜଣେ ମୁତୱଲି ଥାନ୍ତି। ମୁତୱଲି ଉପରେ କୌଣସି ଆଇନ ନଥିଲା, ସେ ଯେଭଳି ଭାବରେ ମୁସଲମାନ ଥିଲେ ସେମିତି ରହୁଥିଲେ। କିନ୍ତୁ ବୋର୍ଡ ଏବଂ ଟ୍ରିବ୍ୟୁନାଲରେ ଯୋଉ ଚେଞ୍ଜ କରାହେଇଥିଲା, ସେ ବୋର୍ଡ ଟ୍ରିବ୍ୟୁନାଲରେ ଅଣ ମୁସଲମାନ ରହିପାରିବେନି। କାରଣ ୟା କଥା ସୁପ୍ରିମକୋର୍ଟ ଏହା କହିଲେ କି କାଲିକୁ ଗୋଟେ ହିନ୍ଦୁ ବୋର୍ଡ ଥିବ, ସେ ଜାଗାରେ ଆପଣ ଅଣ ମୁସଲିମକୁ ଅଣ ହିନ୍ଦୁକୁ ରଖିପାରିବା ପାଇଁ ଚାହିଁବେ ତ? ତ ଏଭଳି ପ୍ରଶ୍ନ ମଧ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ପଚାରିଛନ୍ତି ଏବଂ ଜବାବ ରଖିବାକୁ ସରକାର 7 ଦିନର ମହଲତ ମଧ୍ୟ ଦିଆଯାଇଛି ଏବଂ ମେ 5ରେ ପରବର୍ତ୍ତୀ ଶୁଣାଣି ହେବ। ଏବଂ ଯେଉଁଭଳି ଭାବରେ 4 ଲକ୍ଷ ୱାକଫ ପ୍ରପର୍ଟି ରହିଛି, ତାକୁ ଲଢିଥିଲେ ଯଦି ଆଡଭୋକେଟ ଅଭିଷେକ ମନୁ ସିଂଘଭି ଲଢିଥିଲେ ଏବଂ ସେଇ ଜାଗାରେ ସିଜେଆଇ ମଧ୍ୟ ଏଇ ପାଖରେ ରହିଛି। ଆମେ କହିପାରିବା କି ଏଠାରେ ଏକ ଭୁଲ ହୋଇଛି, ଯୋଉ ଜାଗାରେ କି ଅଣ ମୁସଲିମ ଯଦି ସେଇ ୱାକଫର ଯଦି ନିଯୁକ୍ତି କରାଯିବ, ତାହେଲେ ତାହା ଧାର୍ମିକ ଭାବନାକୁ ଆଘାତ ପହଞ୍ଚିପାରେ ବୋଲି ମଧ୍ୟ କୁହାଯାଇଛି। ଏବେ ସେ ନୂଆ ନିଯୁକ୍ତି ଉପରେ ରୋକ ଲଗେଇଛନ୍ତି ସୁପ୍ରିମକୋର୍ଟ ଏବଂ ୱାକଫ ବୋର୍ଡରେ ଅଣ ମୁସଲିମ ନିଯୁକ୍ତି ନେଇକି ରୋକ ଲଗାଯାଇଛି, ଯୋଉଟା କି ଆମେ କହିବା କି ଏକ ବଡ ଶକ୍ତ ଝଟକା। କାରଣ ଯୋଉଭଳି ଭାବରେ ରାଜ୍ୟସଭାରୁ ପାସ୍ କରାଗଲା, ଲୋକସଭାରୁ ପାସ୍ କରାଗଲା, ଅର୍ଥମନ୍ତ୍ରୀ, ଆମେ କହିବା କି ଗୃହମନ୍ତ୍ରୀ ସ୍ପିଚ ଦେଲେ ଏବଂ ମାଇନରିଟି ଆଫେୟାର୍ସ ମିନିଷ୍ଟର ମଧ୍ୟ ସ୍ପିଚ ଦେଇଛନ୍ତି। ୟା ପରେ ସମ୍ବିଧାନ ଯୋଉ ସଂଶୋଧନ କରାଯାଇଛି, ୱାକଫ ବିଲ୍କୁ ନେଇକି ଯୋଉ ବଡ ଆମେ କହିବା ଡିବେଟ୍ କରାଗଲା, ଓଡିଶା ରାଜନୀତି ଉଠୁଛି ପଡୁଛି, ବିଜେଡିର ଯେମିତି ଭୋଟିଂ ପ୍ୟାଟର୍ନ ରହିଲା, ତାପରେ ଯୋଉ ନିଯୁକ୍ତିକୁ ନେଇକି ଆମେ ଏଇ କଥାଟା ମୁଁ ଉଦିତ ଏଇଥିପାଇଁ କହୁଛି, ଏହା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ପଶ୍ଚିମବଙ୍ଗ ଜଳୁଛି, ପଶ୍ଚିମବଙ୍ଗ ଉଠୁଛି ପଡୁଛି। ମୁର୍ଶିଦାବାଦରେ ଯୋଉଭଳି ଭାବରେ ଦଙ୍ଗା ହେଲା, ଦକ୍ଷିଣ 24 ପରଗଣାରେ ଯୋଉଭଳି ଭାବରେ ଦଙ୍ଗା ହୋଇଛି, ସେଥିରେ 3 ଜଣଙ୍କର ମୃତ୍ୟୁ ହେଲାଣି। ତାପରେ ଏଇ ଯୋଉ ରାୟଟି ଆସିଛି, ଆମେ କହିବା କି ଏଇ ସବୁ ଜିନିଷ ଗୁଡିକ ପାଇଁ ଯୋଉଭଳି ଭାବରେ ବୋର୍ଡ କଥା କହିବା, ଟ୍ରିବ୍ୟୁନାଲ କଥା କହିବା, ଯୋଉ ଜମିକୁ ୱାକଫ ଜମି ଯଦି ଆପଣ ଡିକ୍ଲେୟାର କରିବେ, ତା ପାଇଁ ଆପଣଙ୍କୁ ନଥିବ, ଆମେ କହିବା ଯେ ଖାତା ଖତିଆନ ଦେଖିବା ପାଇଁ ପଡିବ, ଆଗରୁ ଏମିତି ହେଇଯାଉଥିଲା। ତ ଏମିତି ତମାମ ଜିନିଷ ରହିଛି ଯୋଉଟା କି ମୁସଲମାନ ଭାଇ ଭଉଣୀ ମାନଙ୍କୁ ଖରାପ ଲାଗିଛି, କିଛିଟା ମୁସଲମାନ ଭାଇ ଭଉଣୀ ମାନଙ୍କୁ, ଆମେ କିଛିଟା ଗୋଷ୍ଠୀ କହିବା, କାରଣ ସମସ୍ତେ ୟା ବିରୋଧରେ ନଥିଲେ। ତ ସେଇମାନଙ୍କ ପାଇଁ ଯୋଉ ରାୟଟ ହଉଥିଲା, ଯୋଉ ଦଙ୍ଗା ହଉଥିଲା,
ୱାକଫକୁ ନେଇ ଏବେ ଉଷ୍ମତା କମି ନାହିଁ। ଏବେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିବା ପରେ, ଯେତେବେଳେ ସୁପ୍ରିମକୋର୍ଟରେ ବାବଦରେ ଶୁଣାଣି ଚାଲିଛି, ସେ ସମୟରେ ସୁପ୍ରିମକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ଦେଇଛନ୍ତି, ଶୁଣାଣିରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭିଷେକ ଆପଣଙ୍କର।
ସୂଚନା ପାଇଁ ଅଭିଷେକ ପୁରୋହିତ ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।